କୋଲକାତା ଆରଜି କର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ 24 ଘଣ୍ଟିଆ ଦେଶବ୍ଯାପୀ ଧର୍ମଘଟ ଡାକରା ଦିଆଯାଇଛି। ଆନ୍ଦୋଳନ ଯୋଗୁଁ ଓପିଡି ଓ ଇଲେକ୍ଟିଭ ସର୍ଜରୀ ବନ୍ଦ ରହିଥିବା ବେଳେ ସମସ୍ତ ଜରୁରୀକାଳୀନ ସେବା ଜାରି ରହିଛି। ଦିଲ୍ଲୀ ସମେତ ଦେଶର ସମସ୍ତ ମେଡିକାଲରେ ସେବା ପ୍ରଭାବିତ ହୋଇଛି ଏବଂ ଆବାସିକ ଡାକ୍ତରଙ୍କ ସୁରକ୍ଷା ସମେତ ଅନ୍ୟାନ୍ୟ ଦାବିରେ ଅଟଳ ଅଛନ୍ତି ଡାକ୍ତର ସଂଘ। ଦେଶର ସର୍ବବୃହତ୍ ଡାକ୍ତର ସଂଘ ଆଇଏମ୍ଏ ପକ୍ଷରୁ ଆବାସିକ ଡାକ୍ତରଙ୍କ ସୁରକ୍ଷା ସମେତ 36 ଘଣ୍ଟିଆ ସିଫ୍ଟରେ ପରିବର୍ତ୍ତନ ଦାବି କରାଯାଇଛି। କର୍ମକ୍ଷେତ୍ରରେ ମେଡିକାଲ କର୍ମଚାରୀଙ୍କ ବିରୋଧରେ ହିଂସା ରୋକିବା ଲାଗି ଏକ କେନ୍ଦ୍ରୀୟ ଆଇନ ଦାବିରେ ଅଟଳ ରହିଛି ଆଇଏମ୍ଏ। ଏହା ସହିତ ଅଧିକ ସଂଖ୍ୟକ ନିରାପତ୍ତା କର୍ମଚାରୀ ମୁତୟନ କରିବା, ସିସିଟିଭି ଲଗାଇବା ଆଦି ଦାବି କରିଛି ଆଇଏମ୍ଏ। ଏହି ଦେଶବ୍ୟାପୀ ଧର୍ମଘଟରେ ବି ସାମିଲ ହୋଇଛି All India Medical Students Association ବା ଏଆଇଏମ୍ଏସ୍ଏ ଏବଂ Federation of Resident Doctors Association ବା ଫୋଡ୍ରା। ଏପଟେ ରାଉରକେଲା ସରକାରୀ ଡାକ୍ତରଖାନା ସମ୍ମୁଖରେ ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବା ସହିତ ଡାକ୍ତରମାନଙ୍କ ସୁରକ୍ଷା ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଅଜୟ ଦାସ।
24 ଘଣ୍ଟିଆ ଆନ୍ଦୋଳନକୁ ସାରା ଦେଶରେ ଡାକ୍ତରମାନେ ଓହ୍ଲାଇଛନ୍ତି। ଆଇଏମ୍ଏ ପକ୍ଷରୁ ଏକ ଶୋଭାଯାତ୍ରା ଏସ୍ସିବି ଆସିଛି ଏବଂ ଡାକ୍ତରମାନଙ୍କୁ ସମର୍ଥନ କରିଛି ଆନ୍ଦୋଳନ ପଛରେ। ଆମ ସହିତ ଯେଉଁମାନେ ଆଇଏମ୍ଏର ବରିଷ୍ଠ ଡାକ୍ତରମାନେ ଅଛନ୍ତି, ସାର୍, ଏ ଆନ୍ଦୋଳନକୁ ଆପଣମାନେ ସମର୍ଥନ କୋଉ ପରିପ୍ରେକ୍ଷୀରେ ଦେଲେ?
ମୁଁ ଆଇଏମ୍ଏର ଜେନେରାଲ ସେକ୍ରେଟାରୀ ଓଡ଼ିଶା ବ୍ରାଞ୍ଚ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହୁଛି ଯେ ଏଇ ଯେଉଁ ଆନ୍ଦୋଳନ ହେଇଛି, ଏଇଟା ଆରଜି କର ମେଡିକାଲ କଲେଜରେ ଜଣେ କର୍ତ୍ତବ୍ୟରତ ମହିଳା ଡାକ୍ତରାଣୀଙ୍କୁ ତାଙ୍କର ଡ୍ୟୁଟି ରୁମ୍ରେ ତାଙ୍କୁ ପାଶବିକ ଅତ୍ୟାଚାର, ତାପରେ ତାଙ୍କୁ ଯେଉଁ ମର୍ଡର କରାଗଲା, ତାର ପ୍ରତିବାଦରେ ଆମେ ଆଜି ଏଇ ଆନ୍ଦୋଳନକୁ ଓହ୍ଲେଇଛୁ। ଏଇଟା ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଓହ୍ଲେଇଛୁ। ଏଇଥିରେ ଆମେ 24 ଘଣ୍ଟା ପାଇଁ ସମସ୍ତ କାର୍ଯ୍ୟ ବନ୍ଦ କରିବା ପାଇଁ ଆମର ସେଣ୍ଟ୍ରାଲ ଆଇଏମ୍ଏ ଦିଲ୍ଲୀରୁ ଯେଉଁ ନିର୍ଦ୍ଦେଶ ଆସିଥିଲା, ଆମେ ଏଇଟା ଆମର ସମସ୍ତ ଡାକ୍ତର ବନ୍ଧୁମାନଙ୍କୁ, ଆଇଏମ୍ଏ ମେମ୍ବରମାନଙ୍କୁ ତଥା ଆମର ଅନ୍ୟାନ୍ୟ ସବୁ ମେଡିକାଲ ଇନଷ୍ଟିଟ୍ୟୁସନ, ପ୍ରାୟ ସରକାରୀ ବେସରକାରୀ ଇନଷ୍ଟିଟ୍ୟୁସନକୁ ଆମେ ମଧ୍ୟ ନିବେଦନ କରିଛୁ, 24 ଘଣ୍ଟା ସମସ୍ତ ସ୍ୱାସ୍ଥ୍ୟ ସେବା ବନ୍ଦ ରଖିବେ, କେବଳ ଏମର୍ଜେନ୍ସି ସେବା ଚାଲୁ ରହିବ। ଏମର୍ଜେନ୍ସିରେ କୌଣସି ଡାକ୍ତର ଯେପରି କୌଣସି ରୋଗୀ ଯେମିତି ହଇରାଣ ନ ହୁଏ, ସେଥିପ୍ରତି ଯତ୍ନ ନେବା ପାଇଁ ଦେଖିବା ପାଇଁ ଆମେ ସମସ୍ତ ଡାକ୍ତରଙ୍କୁ ନିବେଦନ କରିଛୁ।
ଇଣ୍ଟେନ୍ସିଫାଏ ହେଉଛି ଆନ୍ଦୋଳନ?
ଇଏ ବହୁତ ପରିମାଣରେ ହେଇଛି, ଜଷ୍ଟ ଆରମ୍ଭ ହେଇଛି, ସେ ଟେଲର। ଆପଣ ଦେଖିବେ ଏଇଟା କିପରି ଭାବରେ ମାତିଯିବ, ସବୁଆଡ଼େ ମାତିଗଲାଣି। ଆଉ ସମ୍ପୂର୍ଣ୍ଣ ଭାବରେ ଏ ଲୋକମାନେ ଆନ୍ଦୋଳନ କରିବେ, ଏଇଟା ଡାକ୍ତରମାନେ କରିବେନି। ଆମର ସାଧାରଣ ଲୋକମାନେ, ମହିଳାମାନେ, ସମସ୍ତ ସ୍କୁଲର, ଅନ୍ୟ ସ୍କୁଲ କଲେଜର, ଜେନେରାଲ କଲେଜର ଏ ଆନ୍ଦୋଳନ ବ୍ୟାପିଯିବ।
ସାର୍, କେତେ ଆବଶ୍ୟକତା ଅଛି ଡାକ୍ତରମାନଙ୍କ ସୁରକ୍ଷା କଥା?
ମୁଁ ହେଉଛି ଡାକ୍ତର ତୁଷାର କର, ସ୍ତ୍ରୀ ରୋଗ ବିଭାଗର ପ୍ରଫେସର, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର। ଏବଂ ଆଜି ଜାଣିଛନ୍ତି ଆପଣମାନେ, ଯେଉଁ ଆରଜି କର ମେଡିକାଲ କଲେଜ କଲିକତାରେ ଯେଉଁ ଅବସ୍ଥା ହେଲା, ସେଇଥିପାଇଁ ସଲିଡାରିଟି ପାଇଁ, ତାକୁ ସପୋର୍ଟ କରିବା ପାଇଁ ଆଜି ଆଇଏମ୍ଏ ତରଫରୁ ଦେଶବ୍ୟାପୀ ସବୁ ଡାକ୍ତରମାନେ 2 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏଇଥିରେ କେବଳ ଆଉଟଡୋର ବନ୍ଦ କରାହେଇଛି, ଇମର୍ଜେନ୍ସି ପେସେଣ୍ଟ ପୁରା ସମସ୍ତଙ୍କୁ ଦେଖାଯାଉଛି, ସେଥିରେ କିଛି ଅସୁବିଧା ନାହିଁ।
ପ୍ରଭାବ ଆଶା କରୁଛୁ?
ହଁ, ପ୍ରଭାବ ଆକ୍ଚୁଆଲି କ'ଣ ହେଇଛି, ଆମେ ଯାହା ଦେଖିଲୁ ଆଜି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ, ଆମେମାନେ ତ ପ୍ରାଇଭେଟରେ ଦେଖୁନୁ, ଏଠି ସାଧାରଣ ରୋଗୀ ସଂଖ୍ୟା କମି ଯାଇଛନ୍ତି, କିନ୍ତୁ ଇମର୍ଜେନ୍ସି ଆସୁଛନ୍ତି। ମୁଁ ବି ମଧ୍ୟ ଆଜି ଇମର୍ଜେନ୍ସି ଦେଖିଛି ପେସେଣ୍ଟ।
ସାର୍, ଆନ୍ଦୋଳନ କୋଉ ଦିଗରେ ଯାଉଛି?
ଦେଖନ୍ତୁ, ଏହା ଗୋଟେ ନିଜର ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ, ଯୋଉଠି ଜଣେ ଡାକ୍ତର, ଜଣେ ଡାକ୍ତରାଣୀ ତାର କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଆଶା କରୁଛି। ଯଦି ସୁରକ୍ଷା ନ ମିଳେ, ଯଦି ଡାକ୍ତରର ପରିବେଶ ନ ମିଳେ, ତେଣୁ ଡାକ୍ତର ବା ଡାକ୍ତରାଣୀ କେମିତି କାମ କରିପାରିବେ? ତେଣୁ ଏଇ ଯେଉଁ ଘଟଣା ବହୁତ ନିନ୍ଦନୀୟ। ଆଉ ଆମେ ଚାହୁଁଛୁ ଯେ ଆମ ଡାକ୍ତର ଡାକ୍ତରାଣୀମାନଙ୍କୁ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ କର୍ମକ୍ଷେତ୍ରରେ ସୁରକ୍ଷା ଯୋଗାଇ ଦିଆଯାଉ, ଯାହାଦ୍ୱାରା ସେମାନେ ସୁଚାରୁ ରୂପେ କାମ କରିପାରିବେ ଓ ଦୁସ୍ଥ ରୋଗୀଟିଏ ଭଲ ହେଇଯାଇପାରିବ।
ସାର୍, ଆପଣଙ୍କ ଅଭିଜ୍ଞତା କହୁଛି କି ଏବେ ଡାକ୍ତରମାନଙ୍କ ପ୍ରତି ଆକ୍ରମଣ ବଢିଛି, ଯୋଉଟା ଗୋଟେ ଭଲ ଖବର?
ବହୁତ ବଢ଼ିଛି। ମୁଁ ତ 1970ରୁ ପେସା ସାଙ୍ଗରେ ସମ୍ପୃକ୍ତ। ଏ ବହୁତ ଆସ୍ତେ ଆସ୍ତେ କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ଆଉ ସେଥିପାଇଁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆମେ ଆପଣମାନଙ୍କ ପାଇଁ ହିଁ ଅଛୁ, ଆମେ ଆପଣମାନଙ୍କର ହିଁ ସେବା କରୁଛୁ।
ଯଦି ଆପଣ ଆମ ପଛରେ ନ ଠିଆ ହେବେ, ଆମେ କେବେ ଡରିକିରି କେହି କେବେ ରୋଗୀ ସେବା କରିପାରିବେ କି? ଡରରେ ମନରେ ଭୟ ରହିଲେ କେହି ରୋଗୀ ସେବା କରିପାରିବେ?
ସଚେତନତା ସୃଷ୍ଟି ହେବାର ଆବଶ୍ୟକତା ଅଛି କି? ସଚେତନତା।
ନିଶ୍ଚିତ ଜନସାଧାରଣ ସଚେତନ ହେବା ନିହାତି ଆବଶ୍ୟକ। ଯେ ଆପଣମାନେ ଚିନ୍ତା କରନ୍ତୁ, ଡାକ୍ତରମାନେ ହେଉଛନ୍ତି ଆପଣମାନଙ୍କ ସହାୟକ, ଆପଣମାନଙ୍କ ପାଇଁ ସେମାନେ ସାହାଯ୍ୟ କରୁଛନ୍ତି, ନିଜ ପାଇଁ ସେମାନେ କରୁନାହାନ୍ତି। ତେଣୁ ଦୟାକରି ଆପଣ ଜନସାଧାରଣ ଆମକୁ ସହଯୋଗ କରନ୍ତୁ, ଡାକ୍ତରମାନଙ୍କ ପଛରେ, ଏହି ପେସା ପଛରେ ଠିଆ ହୁଅନ୍ତୁ।
ବରିଷ୍ଠ ଡାକ୍ତରମାନେ ସମସ୍ତେ ଆସିକି ସମର୍ଥନ ଦେଇଛନ୍ତି ଆନ୍ଦୋଳନକୁ। ନିଶ୍ଚିତ ଭାବରେ କହିପାରିବା, କଟକ ନାହିଁ ସାରା ଭାରତରେ ଆନ୍ଦୋଳନ ଧୀରେ ଧୀରେ ପ୍ରସାରିତ ହେଉଛି। ଆବଶ୍ୟକତା ଯାହା ରହିଛି ତାହା ତ ବିଚାର କରିବାର ସମୟ ଆସିଛି। ତେଣୁ ଡାକ୍ତରମାନଙ୍କର ସୁରକ୍ଷା ବର୍ତ୍ତମାନ ଗୋଟେ ବଡ଼ ପ୍ରସଙ୍ଗ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ରୋଗୀ ସେବା ମଧ୍ୟ ଆଂଶିକ ବ୍ୟାହତ ଏସ୍ସିବିରେ ହେଇଛି। ଅଲ୍ଟ୍ରାସାଉଣ୍ଡ କୁହନ୍ତୁ, ଅନ୍ୟ ପରୀକ୍ଷା ନିରୀକ୍ଷା ଯେତିକିଟା ହେଉଥିଲା ହେଇପାରୁନାହିଁ। ତେଣୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ କୁହନ୍ତୁ, ପଦକ୍ଷେପ କୁହନ୍ତୁ, ନିଆଯିବାର ଆବଶ୍ୟକତା ଅଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।